ଆମର ଆଶୀର୍ବାଦ ତୁମ ସାଥିରେ ଅଛି ଗରୁଡ଼। ପ୍ରଭୁଙ୍କର ଆଜ୍ଞା ଥାଇ ବି ଅମୃତକୁ ଅସ୍ୱୀକାର କରି ତୁମେ ଅଭୂତପୂର୍ବ ଉଦାହରଣ ପ୍ରସ୍ତୁତ କରିଛ।
ଏସବୁ ମୁଁ ଶେଷ ଭ୍ରାତା ଆଉ ବାସୁକି ଭ୍ରାତାଙ୍କଠୁ ଶିଖିଛି। ଯଦି ମନରେ ଭକ୍ତି ଥାଏ, ତେବେ ଅମୃତର ଆବଶ୍ୟକତା ହିଁ ନାହିଁ।
ଏମିତିରେ ସଖା ଆମ ସମସ୍ତଙ୍କୁ ଆତଙ୍କିତ କରିଦେଇଥିଲେ। ଆଉ ଦେବୀ ଲକ୍ଷ୍ମୀ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଥିଲେ।
ପ୍ରଭୁ, ମା, ଆପଣ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆଶିଷ ପ୍ରଦାନ କରନ୍ତୁ।
ଗରୁଡ଼, ଗରୁଡ଼, ଗରୁଡ଼! ସେ ସମୟରେ ତ ମୋ ପ୍ରହାରରୁ ବଞ୍ଚିଗଲ, ହେଲେ ଏବେ ବଞ୍ଚି ପାରିବ ନାହିଁ।
ଦେବରାଜା, ଆପଣଙ୍କ ଏ ମହାନ ଅସ୍ତ୍ରର ନିର୍ମାଣ ମହର୍ଷି ଦଧିଚିଙ୍କ ଅସ୍ଥିରେ ହୋଇଛି, ଯାହା ସ୍ୱୟଂ ସେ ନିଜ ଇଚ୍ଛାରେ ଦେହତ୍ୟାଗ କରି ଆପଣଙ୍କୁ ଦେଇଛନ୍ତି। ମୁଁ ତାଙ୍କର ଏ ଅଦ୍ଭୁତ ତ୍ୟାଗର ସମ୍ମାନ କରିବି ଦେବରାଜ।
ମୋ ବଜ୍ର ତାଙ୍କ ଡେଣାର ବି କୌଣସି କ୍ଷତି କରିପାରିଲା ନାହିଁ।
ଯାହାର ପର ଏତେ ସୁନ୍ଦର, ତାର ନାମ ତ ସୁପର୍ଣ୍ଣ ହେବା ଆବଶ୍ୟକ।
ଅବଶ୍ୟ ସୁପର୍ଣ୍ଣ ହେବା ଆବଶ୍ୟକ, ସୁପର୍ଣ୍ଣ ହେବା ଆବଶ୍ୟକ।
ଅବଶ୍ୟ ସୁପର୍ଣ୍ଣ ହେବା ଆବଶ୍ୟକ।
ମାତୃଭକ୍ତ ସୁପର୍ଣ୍ଣଙ୍କର, ମାତୃଭକ୍ତ ସୁପର୍ଣ୍ଣଙ୍କର, ବିଷ୍ଣୁ ଭକ୍ତ ସୁପର୍ଣ୍ଣଙ୍କର, ମାତୃଭକ୍ତ ସୁପର୍ଣ୍ଣଙ୍କର, ବିଷ୍ଣୁ ଭକ୍ତ ସୁପର୍ଣ୍ଣଙ୍କର, ବିଷ୍ଣୁ ଭକ୍ତ ସୁପର୍ଣ୍ଣଙ୍କର।
ନାରାୟଣ ନାରାୟଣ।
ସ୍ୱର୍ଗରେ ବିନା ଆଜ୍ଞାରେ ପ୍ରବେଶ କଲେ ଇଏ, ସବୁ ଦେବତାଙ୍କ ସାଥିରେ ଯୁଦ୍ଧ କଲେ, ଆଉ ଅଧିକାର ନଥାଇ ଅମୃତ ଚୋରି କରି ଚାଲି ଯାଉଛନ୍ତି। ଆଉ ସମସ୍ତେ ତାଙ୍କର ପକ୍ଷ ନେଉଛନ୍ତି। କାହିଁକି? କାହିଁକି ସମସ୍ତେ ତାଙ୍କ ପକ୍ଷ ନେଉଛନ୍ତି? କାହିଁକି?
ନମସ୍ତେ ବ୍ରହ୍ମରୂପାୟ ବିଷ୍ଣୁରୂପାୟ ତେ ନମଃ।
ତୁମେ ଚିନ୍ତା କର ନାହିଁ ଦେବରାଜ।
ବିଧିର ବିଧାନ ବଡ଼ ବିଚିତ୍ର ହୋଇଥାଏ। ଗରୁଡ଼ ଆଉ ତାର ମାତାଙ୍କୁ ମୁକ୍ତି ମଧ୍ୟ ମିଳିବ, ଆଉ କଦ୍ରୁ ଏବଂ ନାଗପୁତ୍ରମାନଙ୍କୁ ଅମୃତ ମଧ୍ୟ ମିଳିବନି।
ଇଏ କିପରି ସମ୍ଭବ ପ୍ରଭୁ?
ଥରୁଟିଏ ଦେବୀ ବିନତା ଆଉ ଗରୁଡ଼ଙ୍କୁ ମୁକ୍ତି ମିଳିଯାଉ, ତତ୍ପଶ୍ଚାତ ତୁମର କାର୍ଯ୍ୟ କ'ଣ ଦେବରାଜ, ଏହା ତ ତୁମେ ଭଲ ଭାବରେ ଜାଣିଛ।
ମୁଁ ସବୁ ବୁଝିଗଲି ପ୍ରଭୁ, ଆପଣ ମହାନ। ଏଇ ନିଆରା ମାର୍ଗ ଦେଖାଇ ଆପଣ ସବୁ କିଛି ଠିକ କରିଦେଲେ ପ୍ରଭୁ। ଏବେ ଆପଣ ଯେପରି ଚାହୁଁଛନ୍ତି ସେହିପରି ହିଁ ହେବ।
ପ୍ରଭୁଙ୍କର ଏ ଯୋଜନା ପଛରେ ନିଶ୍ଚୟ ବଡ଼ ଉଦ୍ଦେଶ୍ୟ ଲୁଚି ରହିଛି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବିନତା, ନେତ୍ର ଖୋଲ।
ଉଠ ବିନତା।
ସରସ୍ୱତୀ ମା, ଲକ୍ଷ୍ମୀ ମା, ପାର୍ବତୀ ମା, ଦେବୀ, ଆପଣ ସମସ୍ତେ ଏଠି?
ବିନତା, ତୁମେ ଯେଉଁ କ୍ଷଣକୁ ପ୍ରତୀକ୍ଷା କରିଥିଲ ସେ କ୍ଷଣ ଆସିଯାଇଛି। ତୁମ ପୁତ୍ର ତୁମ ପାଖକୁ ଫେରି ଆସିଛି। ଆଉ ଦେଖ ତା ହାତରେ କ'ଣ ଅଛି।
ଆସ।
ଗରୁଡ଼ ସୁରକ୍ଷିତ ଅଛି।
ବିନତା, ଦେଖିଲ ତମେ?
ତୁମ ପୁତ୍ର ଅମୃତ ନେଇ ଆସିଛନ୍ତି।
ସେଇ ଅମୃତ ଯାହା ତୁମ ମୁକ୍ତିର ସାଧନ ଅଟେ।
ଆଜି ତୁମେ ଆଉ ତୁମର ପୁତ୍ର ଦୁହେଁ ଦାସତ୍ୱରୁ ସଦା ସର୍ବଦା ମୁକ୍ତ ହେଇଯିବ।
ଗରୁଡ଼ ସତରେ ଅମୃତ ନେଇ ଆସିଲା। ଅସମ୍ଭବକୁ ସମ୍ଭବ କରିଦେଲା ମୋ ପୁତ୍ର।
କଳ୍ପନା କରୁଥିଲି।
सागर सी तू अपार है माँ, ये जीवन तेरा उपकार है माँ। तेरे आंचल के कोने में मेरा संसार है माँ।
ଗରୁଡ଼।
ମା,
ମୋର ବରଦାନ ମୋର ଅଭିଶାପକୁ ବିଫଳ କରିବ। 500 ବର୍ଷ ପରେ ଜନ୍ମ ନେବାକୁ ଥିବା ଆପଣଙ୍କର ଏହି ପୁତ୍ର ଆପଣଙ୍କୁ ଏହି ଦାସତ୍ୱରୁ ମୁକ୍ତ କରିବା ପାଇଁ ଆକାଶ ପାତାଳକୁ ସମ୍ପୂର୍ଣ୍ଣ ଏକ କରିଦେବ ମା।
ଆପଣଙ୍କୁ ଦାସତ୍ୱର ବେଡ଼ିରୁ ମୁକ୍ତ କରିବା ପାଇଁ ମୋତେ ଯାହା ବି କରିବାକୁ ପଡୁନା କାହିଁକି, ଯେକୌଣସି ମୂଲ୍ୟ ଦେବାକୁ ପଡୁନା କାହିଁକି, ମୁଁ ଆପଣଙ୍କୁ ଅବଶ୍ୟ ମୁକ୍ତି କରିବି। ଏହା ମୋର ଶପଥ।
ଯୋଉ କ୍ଷଣରେ ତୁ ମୋ ନେତ୍ର ସମ୍ମୁଖରେ ଅମୃତ ଆଣି ରଖିବୁ, ସେଇ କ୍ଷଣରେ ବା ସେଇ କ୍ଷଣରେ ତତେ ଆଉ ତୋ ମାକୁ ସଦା ସର୍ବଦା ପାଇଁ ମୁକ୍ତ କରିଦେବି।
ଆପଣ ମୋର ମା, ଆପଣ ହିଁ ମୋର ଧର୍ମ। ଆପଣଙ୍କଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ବି ନାହିଁ। ଆପଣଙ୍କ ମୁକ୍ତି ପାଇଁ ମୁଁ ଅମୃତ କଣ, ସାରା ସଂସାରକୁ ଜ୍ୟେଷ୍ଠ ମାଙ୍କ ଚରଣରେ ଆଣି ରଖିବାକୁ ପ୍ରସ୍ତୁତ ମା।
ତଥାପି ପ୍ରଭୁ ବିଷ୍ଣୁ ତତେ ନାଗଙ୍କୁ ଅମୃତ ଦେବା ପାଇଁ କେବେ ବି ଅନୁମତି ଦେବେନି। ଆଉ ସେଥିପାଇଁ ଯଦି ସେ ହିଁ ତୋ ସାମ୍ନାକୁ ଆସିଯାଆନ୍ତି?
ତେବେ ଆପଣଙ୍କ ପାଇଁ ମୁଁ ତାଙ୍କ ସହିତ ବି ଲଢ଼ିଯିବି ମା। ମୋ ପାଇଁ ମୋ ମାଙ୍କ ମୁକ୍ତି ହେଉଛି ସବୁଠୁ ପ୍ରଥମ ଧର୍ମ। ହେ ପ୍ରଭୁ, ଆପଣଙ୍କ ଯୋଜନା କେଉଁଠି ବିଫଳ ନ ହେଇଯାଉ। ମୋତେ ଆପଣଙ୍କ ଯୋଜନା ପୂର୍ଣ୍ଣ କରିବା ପାଇଁ ଶକ୍ତି ଦିଅନ୍ତୁ ପ୍ରଭୁ, ଅନ୍ୟଥା ଏ ନାଗଙ୍କୁ ଅମୃତ ମିଳିଯିବ ଆଉ ସଂସାରର ଅନ୍ତ ହେଇଯିବ ପ୍ରଭୁ। କାଳିୟ ଭ୍ରାତା ତ ଜ୍ୟେଷ୍ଠ ମାଙ୍କୁ ପଛରେ ଛାଡ଼ି ଆସିଲେ, ଅମୃତ ସାମ୍ନାରେ ନିଜ ମାଙ୍କ କଥା ବି ଚିନ୍ତା କରୁନାହାନ୍ତି। ଅମୃତ, ୟାଙ୍କ ମୁହଁରୁ ତ ଲାଳ ବାହାରି ଆସୁଛି ଆଉ ନେତ୍ରରେ ଲୋଭ ସବୁ ଦେଖାଯାଉଛି। ମୋ କଳ୍ପନାଠୁ ତ ଏମାନେ ଅଧିକ ତୁଚ୍ଛ।
ଅମୃତ ସବୁଠାରୁ ପ୍ରଥମେ ମତେ ଦେବ ଗରୁଡ଼। ଅମୃତ ସର୍ବପ୍ରଥମେ ମୁଁ ପାନ କରିବି। ଶୀଘ୍ର ମତେ ଏ କଳସ ଦିଅ, ଯାହାଦ୍ୱାରା ଏ ଅମୃତ ପାନ କରି ମୁଁ ଅମର ହେଇଯିବି।
ଏତେ ଶୀଘ୍ର ନୁହଁ କାଳିୟ ଭ୍ରାତା।
ଜ୍ୟେଷ୍ଠ ମାତା,
ମୋ ପୁତ୍ର ସବୁଠୁ ଶକ୍ତିଶାଳୀ ହୁଅନ୍ତୁ, ସ୍ୱର୍ଗର ସିଂହାସନ ଉପରେ ରାଜ କରନ୍ତୁ, ଅମୃତ ପାନ କରି ଅମର ହୁଅନ୍ତୁ। ଆଉ ଅମୃତ ଦରକାର ମୋର। ଯୋଉ କ୍ଷଣରେ ତୁ ମୋ ନେତ୍ର ସମ୍ମୁଖରେ ଅମୃତ ଆଣି ରଖିବୁ, ସେଇ କ୍ଷଣରେ ବା ସେଇ କ୍ଷଣରେ ତତେ ଆଉ ତୋ ମାକୁ ସଦା ସର୍ବଦା ପାଇଁ ମୁକ୍ତ କରିଦେବି। ଏତେ ଲମ୍ବା ପ୍ରତୀକ୍ଷା ମୁଁ କରିଛି ଏଇ କ୍ଷଣିକୁ, ସେ କ୍ଷଣ ଆସିଗଲା, ମତେ ଅମୃତ ମିଳିଗଲା।
ସର୍ତ୍ତ ଅନୁସାରେ ମୁଁ ଅମୃତ ନେଇ ଆସିଛି ଜ୍ୟେଷ୍ଠ ମାତା। ଏବେ ସର୍ବପ୍ରଥମେ ମୋ ମାଙ୍କୁ ଆଉ ମତେ ଦାସତ୍ୱରୁ ମୁକ୍ତ କରିଦିଅନ୍ତୁ, ପରେ ଅମୃତ ସ୍ୱୀକାର କରନ୍ତୁ।
ହେ ପ୍ରଭୁ, କଣ ମୋ ପୁତ୍ର ଦ୍ୱାରା କିଛି ଅଶୁଭ ହବାକୁ ଯାଉଛି? କୃପା କରି ଗରୁଡ଼କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ମହର୍ଷି କଶ୍ୟପଙ୍କ ପତ୍ନୀ ବିନତା ସାରା ଜୀବନ ପାଇଁ ମୋ ଭଗିନୀ କଦ୍ରୁଙ୍କ ଦାସତ୍ୱ ସ୍ୱୀକାର କରୁଛି।
ମୁଁ ମହର୍ଷି କଶ୍ୟପ ଏବଂ ମାତା ବିନତାଙ୍କ ପୁତ୍ର ଗରୁଡ଼ ମନରୁ, ବଚନରୁ ଆଉ କର୍ମରୁ ମୋ ଜ୍ୟେଷ୍ଠ ମାତା ମହାରାଣୀ କଦ୍ରୁଙ୍କର ଏବଂ ତାଙ୍କର 1 ସହସ୍ର ପୁତ୍ରଙ୍କର ଦାସତ୍ୱ ସ୍ୱୀକାର କରୁଛି।
ଋଷି କଶ୍ୟପଙ୍କୁ ପରବର୍ତ୍ତୀ ସନ୍ତାନ ରୂପରେ ଏମିତି ପୁତ୍ର ଦେବେ ଯିଏ ଇନ୍ଦ୍ରଠାରୁ ସହସ୍ର ଗୁଣ ଅଧିକ ଶକ୍ତିଶାଳୀ ଆଉ ବୁଦ୍ଧିମାନ ହବ, ଶକ୍ତିଶାଳୀ ଆଉ ବୁଦ୍ଧିମାନ ହବ, ଶକ୍ତିଶାଳୀ ଆଉ ବୁଦ୍ଧିମାନ ହବ।
ଯିଏ ମୋ ମାଙ୍କ ଅପମାନ କରିବ, ପାତାଳର ଅନ୍ତହୀନ ଗଭୀରତାରେ ଲୁଚିଥିଲେ ବି ତୁମ ସମସ୍ତଙ୍କୁ ମୋ ଠାରୁ କେହି ରକ୍ଷା କରିପାରିବନି।
ମୁଁ ଆଉ ମୋ ପୁତ୍ର ଅମର ତ ହେଇଯିବୁ, କିନ୍ତୁ ଏ ବିନତା ମୋ ଦାସତ୍ୱରୁ ଆଉ ଏ ଗରୁଡ଼ ମୋ ନିୟନ୍ତ୍ରଣରୁ ମୁକ୍ତ ହେଇଯିବ।
ଲୋଭ ଏକ ଏପରି ଦୁର୍ଗୁଣ ଯାହାର ମାତ୍ରା ଅଧିକ ହେଇଗଲେ ପ୍ରାଣୀ ବିନାଶ ଦିଗକୁ ଚାଲିଯାଏ। ଯଦି ଅମୃତ ମିଳିବା ପଶ୍ଚାତ ମଧ୍ୟ କଦ୍ରୁ ବିନତା ଓ ଗରୁଡ଼ଙ୍କୁ ଦାସତ୍ୱରୁ ମୁକ୍ତ ନ କରେ, ତେବେ ମୋତେ ସ୍ୱୟଂ ହସ୍ତକ୍ଷେପ କରିବାକୁ ପଡ଼ିବ।
ଯଦି ମୁକ୍ତ ହେବା ପରେ ଗରୁଡ଼ ଆଉ ତାର ମା ମୋ ଠାରୁ ପ୍ରତିଶୋଧ ନେବାକୁ ଚାହିଁବେ ତ?
ଧର୍ମ ଯୋଦ୍ଧା ଗରୁଡ଼,